ଆପଣଙ୍କର ଏଇ ଯୋଉ ସଂଗଠନ ହେଇଛି, ଏଇ ଯୋଉ ଗୋଷ୍ଠୀମାନେ ଆସିଛନ୍ତି, ତାର କଣ ରହୁଛି ତାର?
ଆମର ଜନସଂଖ୍ୟାର ଅଧା ହେଲେ ନାରୀ। ଭାରତୀୟ ସଂସ୍କୃତି ପରମ୍ପରା ହେଲା ଆମେ ନାରୀମାନଙ୍କୁ ସମ୍ମାନ ଦେଉ। ଏପରିକି ନାରୀ ଠାକୁରାଣୀ ଆମର ବେଶୀ, କିନ୍ତୁ ଓଡ଼ିଶାରେ ଏପରି ପରିସ୍ଥିତି ଉପୁଜିଲାଣି, ନାରୀ ନିର୍ଯାତନା ସବୁଠାରୁ ବେଶୀ। ନାରୀମାନଙ୍କୁ ଯଦି ସୁରକ୍ଷା ନ ଦିଆଯାଏ ତାହେଲେ ଏ ଦେଶର ଭବିଷ୍ୟତ ଉଜ୍ଜଳମୟ କେବେ ହେଇପାରିବ ନାହିଁ। ତେଣୁ ଆଜି ଏ ଡକରା ଦିଆହେଇଛି କଂଗ୍ରେସ ତରଫରୁ, ନାରୀମାନଙ୍କୁ ସୁରକ୍ଷା ଦିଅ, ସମ୍ମାନ ଦିଅ, ତାଙ୍କ ସ୍ୱାର୍ଥ ରକ୍ଷା କର। ସେଇଟା ହିଁ ପ୍ରଶ୍ନ। ଯଦି କଂଗ୍ରେସ ଲୋକ ବିଧାନସଭାରେ ନାରୀମାନଙ୍କ ସମସ୍ୟା ଉତ୍ଥାପନ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରାହେଉଛି, ତାଙ୍କୁ ବାହାର କରିଦିଆଯାଉଛି ଏବଂ ଅନ୍ୟ କଂଗ୍ରେସ ଲୋକ ଯେଉଁମାନେ କି ପୂର୍ବତନ ବିଧାୟକ, ତାକୁ ଦେଖିବାକୁ ଯିବାକୁ ମଧ୍ୟ ପରମିସନ୍ ଦେଉନି। ଇଏ ଖାଲି ନାରୀମାନଙ୍କ ଉପରେ ଆଟ୍ରୋସିଟି ହେଉନାହିଁ, ପୁରୁଷମାନଙ୍କ ଉପରେ ମଧ୍ୟ ଆଟ୍ରୋସିଟି ହେଉଛି। ଇଏ ଗୋଟେ ଶୁଭ ସାଧନ ନୁହେଁ, ଏ ଗଣତନ୍ତ୍ର ପରିଚାୟକ ନୁହଁ।